ହାଏ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ସମୋସାର ରେସିପି ନେଇକି ଆସିଛି, ୟାନିକି ସିଙ୍ଗଡ଼ାର ରେସିପି। ଆପଣ ବି ମୋର ଏ ରେସିପିକୁ ଥରେ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ସିଙ୍ଗଡ଼ା ବନେଇବା ପାଇଁ ମୁଁ ଏସବୁ ସାମଗ୍ରୀ ନେଇଛି। ପ୍ରଥମେ ମୁଁ ମଇଦା ନେଇଛି, 250 ଗ୍ରାମ ମଇଦା ନେଇଛି। ତା ଦେହରେ ମୁଁ ଦେଶୀ ଗୁଆ ଘିଅ 50 ଗ୍ରାମ ଦେଇଛି। ଆପଣ ଏଠି ରିଫାଇନ୍ ତେଲ ୟୁଜ୍ କରିପାରିବେ। ଗୋଟେ ଗ୍ଲାସ୍ ପାଣି ନେଇଛି, 2ଟା ଟମାଟରକୁ କାଟିକି ନେଇଛି, ସିଝା ଆଳୁ ନେଇଛି, 5ଟା ସିଝା ଆଳୁ ନେଇଛି, ତେଲ ନେଇଛି ରିଫାଇନ୍ ତେଲ ଅଳ୍ପ କିଛି, 2ଟା ପିଆଜକୁ କାଟିକି ନେଇଛି, ସ୍ୱାଦ ଅନୁସାରେ ଲୁଣ, ହଳଦୀ ହାଫ୍ ଚାମଚ ନେଇଛି, ଗୋଟା ଜିରା ଗୋଟେ ଚାମଚ ନେଇଛି, ଧନିଆ ପାଉଡ଼ର ଗୋଟେ ଚାମଚ ନେଇଛି, 4ଟା କଞ୍ଚା ଲଙ୍କାକୁ କାଟିକି ନେଇଛି, ଅଳ୍ପ କିଛି ଧନିଆ ପତ୍ର। ମୁଁ ଗ୍ରୀନ୍ ମଟରକୁ ନେଇଛି। ଦେଖନ୍ତୁ, ମଟରକୁ ମୁଁ ଭଲ ଭାବେ ବଏଲ୍ କରିଦେଇଛି, ଭଲ ଭାବେ ସିଝେଇ ଦେଇଛି। ଗୋଟେ କପ୍ ନେଇଛି। ଜୁଆଣି ନେଇଛି, ଗୋଟେ ଚାମଚ ଜୁଆଣି ନେଇଛି। 1/4 ଟି ସ୍ପୁନ୍ ନେଇଛି ଖାଇବା ସୋଡ଼ା ନେଇଛି, ଗୋଲମରିଚ ପାଉଡ଼ର ନେଇଛି ଗୋଟେ ଚାମଚ। ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସ୍ ଯିବା। ଏବେ ମୁଁ ଏଠି ଗୋଟେ ବାଉଲ୍ ନେଇଛି। ଏବେ ଆମେ ଅଟା ମଇଦାକୁ ଦେବା। ମୁଁ ମଇଦା ଏଇ କପ୍ରେ ମେଜରମେଣ୍ଟ କରିକି 2 କପ୍ ମଇଦା ନେଇଛି, ୟାନିକି 2 କପ୍ ୟାନିକି 250 ଗ୍ରାମ ମଇଦା। ଏବେ ଚାଲନ୍ତୁ, ଜୁଆଣି ମୁଁ ଗୋଟେ ଚାମଚ ନେଇଛି। ଜୁଆଣିକୁ ଏମିତି ହାତରେ ରଖି ହାତରେ ଭଲ ଭାବେ ଟିକେ କ୍ରସ୍ କରିଦେବା। ଏହାଦ୍ୱାରା ଜୁଆଣିର ଫ୍ଲେଭରଟି ଅଧିକ ବଢ଼ିଯାଇଥାଏ। ଏବେ ଆମେ ଖାଇବା ସୋଢ଼ା ଦେବା 1/4 ଟି ସ୍ପୁନ୍। ମୁଁ ଏଠି ଗୁଆ ଘିଅ ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ନେଇପାରିବେ। ଘିଅ ଦେବା ଦ୍ୱାରା ୟାର ଟେଷ୍ଟଟି ଭଲ ଆସିଥାଏ, ଅଧିକ କ୍ରିସ୍ପି ହେଇଥାଏ। ଏବେ ଭଲ ଭାବେ ମିକ୍ସ କରିଦେବା। ଏବେ ରଖିଥିବା ଲୁଣକୁ ଦେବା। ସ୍ୱାଦ ଅନୁସାରେ ମୁଁ ଲୁଣ ନେଇଛି। ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ସିଙ୍ଗଡ଼ା ବନେଇବା ପାଇଁ ଆମର ଡୋଟି ଏଇଭଳି ହେବା ଦରକାର। ଦେଖନ୍ତୁ, ଏମିତି ଗୋଲା କରିବେ, ଏମିତି ଗୋଟେ ଗୋଲା, ଟାଇଟ୍ ଗୋଲା ହେଉଥିବା ଦରକାର। ଦେଖନ୍ତୁ ତ, ଆମର ପରଫେକ୍ଟ ଅଛି। ଏବେ ଚାଲନ୍ତୁ ଅଳ୍ପ ଅଳ୍ପ ପାଣି ଦେବା, ଗୋଟେ ଟାଇଟ୍ do ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇଭଳି ଭାବରେ ଭଲ ଭାବେ ମିକ୍ସ କରିଦେବା। 2ରୁ 3 ମିନିଟ୍ ଭଲ ଭାବେ ଗୋଳେଇ ଦେବା। ଏବେ ଆମର ରେଡ଼ି ହେଇଯାଇଛି। ଏବେ ୟାକୁ କଭର୍ କରିଦେବା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍। ଏବେ ଆମେ ୟାର ପୁର ପ୍ରସ୍ତୁତ କରିବା ସିଙ୍ଗଡ଼ାର। ପ୍ରଥମେ ମୁଁ କଡ଼େଇ ବସେଇ ଦେଇଛି। କଡ଼େଇରେ ଏବେ ତେଲ ଦେବା, 2ରୁ 3 ଚାମଚ ତେଲ ଦେବା। ଦେଖନ୍ତୁ, ତେଲ ଏବେ ଆମର ଗରମ ହେଇଗଲାଣି। ଏବେ ଆମେ ରଖିଥିବା ଜିରା ଦେବା। ଜିରାକୁ ଟିକେ ଫୁଟିବାକୁ ଦେବା। ଦେଖନ୍ତୁ, ଜିରା ଏବେ ଆମର ଫୁଟି ଆସିଲାଣି। ଏବେ ଆମେ କଞ୍ଚା ଲଙ୍କାକୁ ଦେବା, କାଟିକି ରଖିଥିବା ପିଆଜ। ମୁଁ 2ଟା ପିଆଜ ନେଇଛି। ହାଲକା ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ଧନିଆ ପାଉଡ଼ର ଦେବା, ଗୋଲମରିଚ ପାଉଡ଼ର ଦେବା, ହଳଦୀ ପାଉଡ଼ର ଦେଇ ଭଲ ଭାବେ ମିକ୍ସ କରିବା। ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ଏବେ କାଟିକି ଟମାଟୋ ରଖିଥିବ, କଟା ଟମାଟୋ ଦେଇଦେବା। ଏବେ କଭର୍ କରିଦେବା 2 ମିନିଟ୍ ପାଇଁ। ଏବେ ଦେଖନ୍ତୁ, 2 ମିନିଟ୍ ହେଇଯାଇଛି, ଟମାଟୋ ଆମର ମେଲ୍ଟ ବି ହେଇଗଲାଣି। ଏବେ ଚାଲନ୍ତୁ ସିଝେଇକି ରଖିଥିବା ମଟରକୁ ଦେବା। ସିଝା ଆଳୁକୁ ମୁଁ କ୍ରସ୍ କରିଦେଇଛି। ସିଝା ଆଳୁ, ଏବେ ସ୍ୱାଦ ଅନୁସାରେ ଲୁଣ ଦେବା, ଦେଇ ଭଲ ଭାବେ ମିକ୍ସ କରିବା। ଏବେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ। ଭଲ ଭାବେ ମିକ୍ସ କରିଦେବା।
ଦେଖନ୍ତୁ, ଭଲ ଭାବେ ମିକ୍ସ ହେଇଗଲାଣି। ଏବେ ଆମର ସିଙ୍ଗଡ଼ାର ପୁର ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଦେଖନ୍ତୁ, ମସଲାର କେତେ ସୁନ୍ଦର ସ୍ମେଲ୍ ଆସୁଛି ଏବଂ ରେଡ଼ି ହେଇଗଲା। ଗ୍ୟାସକୁ ଅଫ୍ କରିଦେବା। ଏବେ ଆମେ ମସଲାକୁ ବାହାର କରିଦେବା ଗୋଟେ ପ୍ଲେଟ୍କୁ। ଏବେ ଆକୁ ଥଣ୍ଡା ହେବାକୁ ଦେବା। ଚାଲନ୍ତୁ ଏବେ ଆମେ ସିଙ୍ଗଡ଼ା ପ୍ରସ୍ତୁତ କରିବା। ଏବେ ଏହାର ଗୋଲା ପ୍ରସ୍ତୁତ କରିବା। ଛୋଟ ଛୋଟ ଗୋଲା ପ୍ରସ୍ତୁତ କରିଦେବା। ଛୋଟ ଛୋଟ ଗୋଲା ପ୍ରସ୍ତୁତ କରି ଗୋଟେ ପ୍ଲେଟ୍ରେ ରଖିବା। ଦେଖନ୍ତୁ, ମୁଁ ଗୋଲା କରିଦେଇଛି, ଆହୁରି ବି ମୋର କିଛି ବଳିଛି, ତ ମୁଁ ପଛରେ ବନେଇବି। ତେବେ ମୁଁ ଆପଣଙ୍କୁ ସିଙ୍ଗଡ଼ା ପ୍ରସ୍ତୁତ କରିବା ଶିଖେଇବି। ଦେଖନ୍ତୁ, ଏବଂ ବେଲନା ଚକିରେ ଏବେ ମୁଁ ମଇଦା ନେଇଛି। ଦେଖନ୍ତୁ, ମଇଦାରେ ଏବେ ଗୋଲାକୁ ଡିପ୍ କରିବା ଏବଂ ଭଲ ଭାବେ ଗୋଟେ ରୁଟି ପ୍ରସ୍ତୁତ କରିବା। ମନେ ରଖନ୍ତୁ, ପତଳା ବେଲିବେ, ବେଶୀ ମୋଟା ରଖିବେନି। ଦେଖନ୍ତୁ, ଏଇଭଳି ଭାବରେ ଏତିକି ପତଳା ରଖିବେ, ତାଦ୍ୱାରା ସିଙ୍ଗଡ଼ାଟି କ୍ରିସ୍ପି ହେଇଥାଏ। ଏବେ ଆମେ କାଟିଦେବା ମଝିରୁ। ଦେଖନ୍ତୁ, ଏବେ ଗୋଟେ ପ୍ଲେଟ୍ରେ ରଖିବା। ଏଇଭଳି ଭାବରେ ଆମେ ରୁଟି ଗୁଡ଼ିକୁ ପ୍ରସ୍ତୁତ କରିନେବା। ଆକୁ ବି କାଟି ନେବା। ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ଚାଲନ୍ତୁ ସମୋସା ପ୍ରସ୍ତୁତ କରିବା, ସିଙ୍ଗଡ଼ା। ଏବେ ଆମେ ଗୋଟେ ଫାଳ ନେବା, ତା ଦେହରେ ତା ସାଇଡ଼୍ରେ ପାଣି ଲଗାଇବା, ହାଲକା ପାଣି ଦେବା। ଗୋଟେ ସାଇଡ଼୍ରୁ ଗୋଟେ କୋଣକୁ ଫୋଲ୍ଡ କରିବା, ହାଫ୍ ହାଫ୍ ଫୋଲ୍ଡ କରିବା। ଏବେ ଏପଟ ସାଇଡ଼୍ରୁ ଆମେ ନେଇ ମଝିରେ ଲଗାଇଦେବା। ଏବେ ଆପଣ ହାତରେ ରଖି ସାଇଡ଼୍କୁ ଟିକେ ଦବେଇ ଦେବେ। ଦେଖନ୍ତୁ, ସିଙ୍ଗଡ଼ାର ସେପ୍ ହେଇଗଲା। ଏବେ ଆମେ ପ୍ରସ୍ତୁତ କରିଥିବା ପୁରକୁ ଦେବା, ଆଳୁ ପୁର। ମନେ ରଖନ୍ତୁ, ଆଳୁ ପୁର ସବୁବେଳେ ଥଣ୍ଡାର କରି ତିଆରି କରିବେ। ଏବେ କଭର ଅଧିକ କଭର କରିବେନି, ଅଳ୍ପ ଟିକେ ଜାଗା ରଖିବେ। ଏବେ ସାଇଡ଼୍ରେ ଆମେ ଅଳ୍ପ ଅଳ୍ପ ପାଣି ଲଗାଇଦେବା। ଏବେ ଦୁଇ ସାଇଡ଼୍କୁ ହାଲକା ହାତରେ ଦବେଇ ଦେବା। ଏଇଭଳି ଭାବରେ ଆମ ସିଙ୍ଗଡ଼ାଟି ସୁନ୍ଦର ଦେଖାଯିବା ପାଇଁ ଆମେ ଏହାର ଗୋଟେ ସେପ୍ ଦେବା। ଚାଲନ୍ତୁ, ଏମିତି ଗୋଟେ ଫୋକ୍ ସାହାଯ୍ୟରେ ଏମିତି ତା ସାଇଡ଼୍ର କିନାରାକୁ ଅଳ୍ପ ଟିକେ ଟିକେ ଦବେଇ ଦେବା ଏମିତି। ତା ଦ୍ୱାରା ଗୋଟେ ଡିଜାଇନ୍ ଆସିଥାଏ, ଆମ ସିଙ୍ଗଡ଼ା ଗୁଡ଼ିକ ସିଲ୍ ହେଇଯାଇଥାଏ। ଦେଖନ୍ତୁ, ରେଡ଼ି ହେଇଗଲା ଗୋଟେ ସିଙ୍ଗଡ଼ା। ମୁଁ ଆଉ ଗୋଟେ ଆପଣଙ୍କୁ ବନେଇକି ଦେଖାଉଛି। ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ସାଇଡ଼୍ରୁ ଆଣିବେ, ଲାଷ୍ଟରେ ଏପଟ ସାଇଡ଼୍ରୁ ନେଇକି ଦେବେ, ହାଲକା ଦବେଇ ଦେବେ। ପ୍ରସ୍ତୁତ କରିଥିବା ପୁରକୁ ଦେଇ ଫିଲ୍ କରିବା। ଦେଖନ୍ତୁ, ଏଇଭଳିଆ ପୁର ଫିଲ୍ କରିଦେବା। ସାଇଡ଼୍ରେ ପାଣି ଟିକେ ଟିକେ ଲଗେଇଦେବା। ଏବେ ଆକୁ ଲକ୍ କରିଦେବା ଏମିତି। ଏବେ ଫୋକ୍ ସାହାଯ୍ୟରେ ତାକୁ ଦବେଇ ଦେବା। ଏବେ ଦେଖନ୍ତୁ, ସେକେଣ୍ଡ ବି ହେଇଯାଇଛି। ଏବେ ମୁଁ ଏମିତି 5 6ଟି ସିଙ୍ଗଡ଼ା ପ୍ରସ୍ତୁତ କରିଛି। ଚାଲନ୍ତୁ ଏବେ ସିଙ୍ଗଡ଼ାକୁ ଫ୍ରାଏ କରିବା। ତା ପାଇଁ ମୁଁ କଡ଼େଇ ବସେଇ ଦେଇଛି। କଡ଼େଇରେ ତେଲ ଦେବା ଫ୍ରାଏ କରିବା ପାଇଁ। ଦେଖନ୍ତୁ, କିଛି ସମୟ ପରେ ତେଲ ଆମର ଗରମ ହେଇଗଲାଣି। ଏବେ ସିଙ୍ଗଡ଼ାକୁ ଫ୍ରାଏ କରିବା।
ମନେ ରଖନ୍ତୁ, ପ୍ରଥମେ ହାଇ ଫ୍ଲେମ୍ରେ ରଖିବେ, ତାପରେ ସିଙ୍ଗଡ଼ାକୁ ତେଲରେ ଛାଡ଼ିଲା ପରେ ଲୋକୁ ନେଇ ଆସିବେ। ଲୋ ଫ୍ଲେମ୍ରେ 5 ମିନିଟ୍ ଫ୍ରାଏ କରିବା। ଦେଖନ୍ତୁ, 5 ମିନିଟ୍ ପରେ ସିଙ୍ଗଡ଼ାର କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମର ସିଙ୍ଗଡ଼ା ରେଡ଼ି ବି ହେଇଗଲାଣି। ଏବେ ଚାଲନ୍ତୁ ଆମେ ସିଙ୍ଗଡ଼ା ଗୁଡ଼ିକୁ ତେଲରୁ ଛାଙ୍କି ନେବା। ଦେଖନ୍ତୁ, ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଟିସୁ ପେପର୍ ଦେଇ ଏକ୍ସଟ୍ରା ଅଏଲ୍ ବାହାରିଯିବ। ଏବେ ଚାଲନ୍ତୁ ନେକ୍ସଟ ବେଚ୍ ବନେଇଦେବା। ଏଇଭଳି ଭାବରେ ଆମେ ଅଲଗା ସିଙ୍ଗଡ଼ା ଗୁଡ଼ିକୁ ଫ୍ରାଏ କରିନେବା 5 ମିନିଟ୍। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲାଣି ସେକେଣ୍ଡ ବେଚ୍। ଏବେ ଆକୁ ବି ଛାଙ୍କି ନେବା। ଦେଖନ୍ତୁ, ରେଡ଼ି ହେଇଗଲା ସମୋସା। ଏବେ ଚାଲନ୍ତୁ ପ୍ଲେଟିଂ କରିବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ସମୋସା। ଆପଣ ଆକୁ ଟମାଟୋ କେଚଅପ୍ ସାଙ୍ଗରେ ଖାଆନ୍ତୁ, ୟାର ଟେଷ୍ଟ ବହୁତ ଭଲ। ଏମିତିରେ ବି ଏବେ ଲକଡାଉନ୍ ଚାଲିଛି, ତ ଲକଡାଉନରେ ଆପଣ ମୋର ସମୋସା ରେସିପିକୁ ଘରେ ତିଆରି କରନ୍ତୁ, ଆପଣଙ୍କୁ ଗରମ ଗରମ ଖାଇବାକୁ ଦିଅନ୍ତୁ। ଆପଣଙ୍କୁ ମୋର ରେସିପିଟି କିଭଳି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। Bye friends.